ଆଜି ଆମେ ଜାଣିବା ମହାପୁରୁଷଙ୍କ କେତେକ ମହାବାଣୀ। ଗଛରେ ଗୁଡ଼ାଏ ପତ୍ର ରହିଗଲେ ଯେମିତି ଫଳ କମ୍ ହୋଇଯାଏ, ଯେଉଁ ଲୋକ ଭାବାବେଗରେ ଗୁଡ଼ାଏ ଗପିଯାଏ, ତା ଭିତରେ ସାର କଥା ଖୁବ୍ ଅଳ୍ପ ଥାଏ। ଜୀବନର ସବୁଠାରୁ କଠିନ ସମସ୍ୟା ହେଉଛି ନିଜକୁ ଚିହ୍ନି ପାରିବା। ଯଦି ତୁମର ପ୍ରକୃତି ହେଲା କେବଳ ସମସ୍ୟା ହିଁ ସୃଷ୍ଟି କରିବା, ସେଭଳି କରିଯାଅ, କିନ୍ତୁ ତୁମର ପଡ଼ୋଶୀକୁ ସେଥିରେ ଭାଗିଦାର ହେବା ପାଇଁ ନିମନ୍ତ୍ରଣ କର ନାହିଁ। ଯେଉଁ ଲୋକ ନୀରବ ରହିବାର କଳା ଜାଣିନାହିଁ, ସେ କେବେ ହେଲେ ସୁବକ୍ତା ହୋଇପାରିବ ନାହିଁ। ନୀରବରେ ଚିନ୍ତନ ଓ ଅଧ୍ୟୟନ ମନୁଷ୍ୟ ସମାଜର ବହୁ ଉପକାର କରେ। ଜଣେ ତୁମର ନିନ୍ଦା କରୁଥିବା ବେଳେ ନୀରବତା ହେଉଛି ତୁମର ଶ୍ରେଷ୍ଠ ବନ୍ଧୁ। ଅନ୍ୟର ପ୍ରଶଂସା କରିବାକୁ ହେଲେ ତ କେତେ ପଦ କଥା ଖର୍ଚ୍ଚ ହୁଏ। ଅନ୍ୟର କୁତ୍ସା ରଟନା ନ କରିବାକୁ କେବଳ ନୀରବତା ହିଁ ଲୋଡ଼ା, ସେଥିରେ କିଛି ଖର୍ଚ୍ଚ ନାହିଁ। ପାଦ ତଳର ମାଟି କିଛି କମ୍ ନୁହେଁ, ମୁଣ୍ଡ ଉପରେ ଢାଙ୍କି ହୋଇଥିବା ଆକାଶ ବି ଛୋଟ ନୁହେଁ। ଛୋଟ ହେଉଛି କେବଳ ମସ୍ତିଷ୍କଟି। ଏହା କେବଳ ସ୍ୱାର୍ଥ ବିଷୟରେ ହିଁ ଚିନ୍ତା କରିଥାଏ। ଏହା ଯଦି ହୃଦୟର ଅଧୀନ ହୋଇପାରନ୍ତା, ତେବେ କୌଣସି ବସ୍ତୁର ଅଭାବ ହୁଅନ୍ତା ନାହିଁ। ସମୟ ନଷ୍ଟ କରିବା ଠାରୁ ବଳି ଅପବ୍ୟୟ ଆଉ ଏ ସଂସାରରେ କିଛି ନାହିଁ। ଯେଉଁ ଲୋକ ନିଜର ସମୟଟାକୁ ଭଲ ଭାବରେ ଲଗାଉଛି, ତା ମନଟା ସୁବ୍ୟବସ୍ଥିତ ହୋଇଗଲାଣି ବୋଲି ଜଣାପଡ଼ିବ। କର୍ମରତ ଲୋକର ସମୟଟା ବୃଥା ହୋଇଯାଉନାହିଁ ବୋଲି ଯିଏ ବୁଝିଯାଇଛି, ସେ ଅସଲ ଜ୍ଞାନ ପାଇଯାଇଛି। ଯିଏ ଯେତେ ଶକ୍ତିଶାଳୀ ହୋଇଥାଉ ପଛକେ, ଯେଉଁ ମୁହୂର୍ତ୍ତକ ଚାଲିଗଲାଣି, ତାକୁ କେହି ଫେରାଇ ଆଣିପାରିବେ ନାହିଁ। ପ୍ରକୃତ ସୁଖ ଭୋଗ କରିବାର ସବୁଠାରୁ ଶ୍ରେଷ୍ଠ ପନ୍ଥା ହେଉଛି ସଂଯମ ଆଚରଣ କରିବା। ଯେଉଁ ଲୋକ ଖାଦ୍ୟ ସଂଯମ କରିଛି, ସେ ମୁକ୍ତି ଆଡ଼କୁ ବହୁ ଦୂରକୁ ଆଗେଇ ଯାଇଛି। ତୁମର ଯଦି ଅସୀମ ଧୈର୍ଯ୍ୟ ଥାଏ ଓ ନିଜର ଲକ୍ଷ୍ୟ ବିଷୟରେ ସ୍ପଷ୍ଟ ଚିନ୍ତା ଥାଏ, ତାହେଲେ ତୁମର ଜୀବନ ହିଁ ତୁମକୁ ସବୁକିଛି ଦେଇଦେବ। ଧୈର୍ଯ୍ୟର ଶକ୍ତି ଅସୀମ। ବହୁ କାଳର ଧୈର୍ଯ୍ୟ ତ ପୁଣି ଗୋବପତ୍ରକୁ ସିଲ୍କ ସୂତାରେ ପରିଣତ କରିଦେଉଛି। ସାମର୍ଥ୍ୟ ଥାଇ ମଧ୍ୟ ପରମାର୍ଥ କାର୍ଯ୍ୟ ପାଇଁ ପଛଘୁଞ୍ଚା ଦେଉଥିବା ବ୍ୟକ୍ତି ନିନ୍ଦନୀୟ ହୋଇଥାଏ। ନିଜ ପରି କୃପଣ ହେବାକୁ ଅନ୍ୟମାନଙ୍କୁ ପରାମର୍ଶ ଦେଉଥିବା ବ୍ୟକ୍ତି ତାଠାରୁ ମଧ୍ୟ ଅଧିକ ନିନ୍ଦନୀୟ। ପ୍ରବାହିତ ଜଳଧାର ତାର ନିକଟସ୍ଥ ଶସ୍ୟ କ୍ଷେତ୍ରକୁ ଜଳ ଯୋଗାଇ ଦେଇଥାଏ। ସେହିପରି ଯେଉଁଠି ଜଣେ ସନ୍ଥ ଥାଆନ୍ତି, ତାଙ୍କ ସ୍ୱକୀୟ ଶକ୍ତି ବଳରେ ତାଙ୍କ ସଂସ୍ପର୍ଶରେ ଆସୁଥିବା ସମସ୍ତ ବ୍ୟକ୍ତିଙ୍କୁ ସେ ଶକ୍ତିଶାଳୀ କରିଦିଅନ୍ତି। ଅତୀତ ପ୍ରତି ଯେଉଁ ଲୋକ ସମ୍ମାନ ଦେଖାଏ ବା ଗୁରୁତ୍ୱ ଆରୋପ କରେ, ସେ ହିଁ ପ୍ରକୃତ ଶିକ୍ଷା ପାଇଛି ବୋଲି କୁହାଯିବ। ଅତୀତଟା ଆମ ପାଇଁ କୋମଳ ଶଯ୍ୟା ନ ହୋଇ ସୁଇଙ୍ଗ ବେଡ୍ ହେବା ଉଚିତ। ଜଣେ କଠିନ ସାଧନା କରି ସଫଳତା ହାସଲ କଲା ପରେ ଲୋକେ କୁହନ୍ତି ତାହାର ଭାଗ୍ୟ। ଆରମ୍ଭରେ ଯେଉଁ ଲୋକ ଛୋଟ ଛୋଟ କଥା ଗୁଡ଼ିକ ଯତ୍ନର ସହିତ ନ କରିଛି, ତାହା ଭାଗ୍ୟରେ କେବେ ହେଲେ ବିରାଟ ସାଫଲ୍ୟ ବୋଲି ଲେଖା ହୋଇନାହିଁ। ଭାଗ୍ୟଚକ୍ର ଅନବରତ ତଳ ଉପର ହୋଇଉଠେ। ତେଣୁ କେମିତିକା ଜଣେ କହିବ ଯେ ପର ମୁହୂର୍ତ୍ତରେ ମୁଁ ଉପରେ ଥିବି? ମାନସିକ ଚାପକୁ ଦୂର କରିବାକୁ ସବୁଠୁ ସରଳ ଉପାୟ ହେଉଛି ନିଜକୁ ସର୍ବଦା ଶାନ୍ତି ଅବସ୍ଥାରେ ରଖିବା। ଶରୀରକୁ ସମ୍ପୂର୍ଣ୍ଣ ରୂପେ ଢିଲା ଓ ମନକୁ ଏକାବେଳକେ ଚିନ୍ତାମୁକ୍ତ କରିବା ହିଁ ଶିଥିଳୀକରଣ ମୁଦ୍ରା ଅଟେ। ଆତ୍ମଜ୍ଞାନ ପ୍ରାପ୍ତି ପଥରେ ଥରେ ପାଦ ରଖିଲା ମାତ୍ରେ ମନୁଷ୍ୟ କଦାପି ଫେରିବା ପାଇଁ ବିଚାର କରେ ନାହିଁ। ଏହି ସ୍ଥାନରେ ପାଦ ରଖିଲା ମାତ୍ରେ ଯେଉଁ ଅନୁଭୂତି ହୁଏ, ତାହା ଅବର୍ଣ୍ଣନୀୟ ଆନନ୍ଦ ପ୍ରାପ୍ତ କରାଇଦିଏ। ଏହା ଏକ ସ୍ପର୍ଶମଣି ସଦୃଶ ଅଟେ ଏବଂ ଏହା ଭିତରୁ ବାହାର ପର୍ଯ୍ୟନ୍ତ ମନୁଷ୍ୟକୁ ସ୍ୱର୍ଣ୍ଣଯୁକ୍ତ କରିଦିଏ। ଏହା ହିଁ ମନୁଷ୍ୟ ଜୀବନର ଚରମ ଆନନ୍ଦର ସୀମା ଅଟେ। ଧନ ଥିଲେ ଦରିଦ୍ରର ଭୟ ଅଛି, ଜ୍ଞାନରେ ଅଜ୍ଞାନର ଭୟ, ରୂପରେ ବାର୍ଦ୍ଧକ୍ୟର ଭୟ, ଗୁଣ ଥିଲେ ଖଳର ଭୟ, ସର୍ବୋପରି ଦେହ ଥିଲେ ମୃତ୍ୟୁର ଭୟ। ଏହି ଜଗତର ସମୁଦାୟ ବସ୍ତୁ ଭୟଯୁକ୍ତ, କିନ୍ତୁ ଯେଉଁ ବ୍ୟକ୍ତି ସର୍ବସ୍ୱ ତ୍ୟାଗ କରିଛି, ତାହାର କୌଣସି ଭୟ ନାହିଁ। ସେ ଭୟ ଶୂନ୍ୟ, ନିର୍ଭୀକ। ଲୋକ ଚକ୍ଷୁରେ ରହିବାକୁ ଯିଏ ଇଚ୍ଛା କରେ, ସେ ଲୋକଙ୍କ କଟୁ ମନ୍ତବ୍ୟ ଓ ଟିପ୍ପଣୀ ଶୁଣିବାକୁ ମଧ୍ୟ ପ୍ରସ୍ତୁତ ଥିବ। ସମାଜରେ ଯେଉଁ ଲୋକ ପ୍ରସିଦ୍ଧ ହୋଇଗଲା, ସେ ନିନ୍ଦାକୁ ଡରିଲେ ଚଳିବ ନାହିଁ। ପୃଥିବୀର ପ୍ରତ୍ୟେକ ବିଖ୍ୟାତ ଲୋକଙ୍କୁ କେହି ନା କେହି ଟିପ୍ପଣୀ ଦେଇଥାନ୍ତି। ଅନ୍ୟର ଉପଦେଶ ପ୍ରତି ସମ୍ମାନ ପ୍ରଦର୍ଶନ କର, କିନ୍ତୁ ଅନ୍ଧ ଭାବରେ ତାକୁ ଗ୍ରହଣ କରିଯାଅ ନାହିଁ। ଅହଙ୍କାରୀ ଲୋକ କେବେ ହେଲେ କୃତଜ୍ଞ ହୁଏ ନାହିଁ, କାରଣ ସେ ଯେପରି ପାଇବା ପାଇଁ ହକଦାର, ତାଠାରୁ ଅଧିକ ପାଇଲାଣି ବୋଲି ଆଦୌ ବିଚାର କରେ ନାହିଁ। ଅହଙ୍କାରୀଟି ଚୋରାବାଲି ଭଳି, ସେଥିରେ ପଡ଼ିଗଲେ ବିଚାର ବୁଦ୍ଧି ତଳକୁ ତଳକୁ ଦବିଯାଏ। ଯିଏ ନିଜକୁ ଚିହ୍ନି ପାରିଛି, ସେ କେବେ ହେଲେ ଅହଙ୍କାରୀ ହୋଇପାରିବ ନାହିଁ। ଯେତିକି ସୁଫଳ ମିଳିପାରେ, ତାଠାରୁ ଢେର ଅଧିକ ମିଳିବ ବୋଲି ଆଶା ରଖିନଥିଲେ ମନୁଷ୍ୟ କେବେ ହେଲେ ବଡ଼ କାମ କରିବାକୁ ଆଗଭର ହୁଅନ୍ତା ନାହିଁ। ଜୀବନର ବହୁ ଦୁଃଖ ଦୁର୍ଦ୍ଦଶା ସହିତ ଲଢ଼ିବାକୁ ପ୍ରଭୁ ଆମକୁ ଦୁଇଟି ଅସ୍ତ୍ର ଦେଇଛନ୍ତି, ତାହା ହେଲା ଆଶା ଓ ନିଦ୍ରା। ନା କରିଦେବାକୁ କାହାକୁ ଇଚ୍ଛା ଥିଲେ ମଧ୍ୟ ଅନେକ ସମୟରେ ହଁ କହିଥାନ୍ତି। ତାହା ବଦଳରେ ଭଦ୍ର ଭାବରେ କିନ୍ତୁ ଦୃଢ଼ତାର ସହିତ ସାମାନ୍ୟତମ ଦୁଃଖ ପ୍ରକାଶ ନ କରି ନା କହିଦିଅନ୍ତୁ। ସମ୍ମୁଖରେ ଥିବା ସମୟ ବାରମ୍ବାର ଆସେ ନାହିଁ। ମାନବ ଜୀବନ ଏବଂ ସୌଭାଗ୍ୟ ଯାହା ବାରମ୍ବାର ମିଳେ ନାହିଁ। ବିଡ଼ମ୍ବନା ହେଉଛି, ଏହାର ସଦୁପଯୋଗ କରିବା ଲୋକ କମ୍ ଥାନ୍ତି, ଯେଉଁମାନେ ଜୀବନରେ ସମୁଚିତ ଉପଯୋଗ କରିବା ଜାଣିଥାନ୍ତି। ସେମାନେ କ୍ରମିକ ଗତିରେ ଉର୍ଦ୍ଧ୍ୱକୁ ଉଠି ଶେଷରେ ଚରମ ଧ୍ୟେୟକୁ ପ୍ରାପ୍ତ କରନ୍ତି। ଝଡ଼ି ପୋକ ଆଲୁଅକୁ ଦେଖିଲେ ଦୌଡ଼ିଯାଏ, ତହିଁରେ ପଡ଼ି ମରିବ ପଛକେ କେବେ ସୁଦ୍ଧା ଅନ୍ଧାରକୁ ଆଉ ଯିବ ନାହିଁ। ସେହିପରି ଯେଉଁମାନେ ଭଗବାନଙ୍କ ଭକ୍ତ, ସେମାନେ ଯେଉଁଠାରେ ସତ୍ସଙ୍ଗ ଏବଂ ଈଶ୍ୱରୀୟ କଥା ଆଲୋଚନା ହୁଏ, ସେଠାକୁ ଦୌଡ଼ି ଯାଆନ୍ତି। ସାଧନା ଭୋଜନ ଛଡ଼ା ସଂସାରର ବିଷୟ ବାସନାରେ ଆଉ ବଶ ହୁଅନ୍ତି ନାହିଁ। ଯେଉଁ ଲୋକ ନୀରବରେ କର୍ତ୍ତବ୍ୟ କରିଯାଉଛି, ତାହାର ଅନ୍ୟ ବିରୁଦ୍ଧରେ ଅଭିଯୋଗ ହୁଏତ ରହିନପାରେ। କର୍ମ ଉପରେ ଆମର ଅକ୍ତିଆର ଅଛି, ପରିଣାମ ଭଗବାନଙ୍କ ହାତରେ। ଯେଉଁ ଲୋକ କାମ କରି ଚାଲିଯାଏ, ସୁଯୋଗ ତା ପାଖକୁ ଶୀଘ୍ର ହେଉ ବା ବିଳମ୍ବରେ ହେଉ ନିଶ୍ଚୟ ଆସେ। ନିଜ ପ୍ରତି ହେଉ ବା ସଂସାର ପ୍ରତି ହେଉ, ଯେ ପର୍ଯ୍ୟନ୍ତ ତୁମର ଲୋଭ ଥିବ, ଭଗବାନ ତୁମଠାରୁ ବହୁ ଦୂରରେ ଥିବେ। ନିଜର ଚିତ୍ତ ପ୍ରଫୁଲ୍ଲ ନ ରହିଲେ ଅନ୍ୟକୁ ତୁମେ ଆନନ୍ଦ ଦେଇପାରିବ ନାହିଁ। ସ୍ୱଚ୍ଛ ମନରେ ଆମେ ଯେତିକି ଦାନ କରିଦେଲୁ, ସେତିକି ହିଁ ଆମ ପାଇଁ ଭବିଷ୍ୟତର ସମ୍ପତ୍ତି ଭଳି ରହିଗଲା। କୌଣସି ଦାନ ବୃଥା ଯାଏ ନାହିଁ। ଆଉ କିଛି କରୁ ବା ନ କରୁ, ଦାନ ଦାତାର ଅନ୍ତରକୁ ପବିତ୍ର କରିଦିଏ। ଦାନ କଲେ ଲୋକଟି ପ୍ରକୃତ ଅର୍ଥରେ ଅମର ହୋଇଯାଏ। ଧନ ସଞ୍ଚିଲେ ବିଚରାଟି ଦାରିଦ୍ର୍ୟର ଶିକାର ହୁଏ। ନୈତିକ ଅଧପତନର ଜନ୍ମଦାତା ହେଉଛି ସ୍ୱାର୍ଥପରତା। ସବୁବେଳେ ଅସନ୍ତୋଷ ମଧ୍ୟରେ ବୁଡ଼ି ରହିଥାଏ, କାରଣ ଯେତେ ପାଇଲେ ବି ଆହୁରି ପାଇବାକୁ ଇଚ୍ଛା କରୁଥାଏ। ଅନେକ ସମୟରେ ଦେଖାଯାଏ, ଲୋକ ଉଚ୍ଚକୁ ଉଠିଗଲେ ଜନସାଧାରଣଙ୍କ ଠାରୁ ଏଭଳି ବିଚ୍ଛିନ୍ନ ହୋଇଯାଏ ଯେ ସେମାନଙ୍କ ସମସ୍ୟା ଆଉ ବୁଝିପାରେ ନାହିଁ। ସୃଷ୍ଟିର ନିୟମ ଏଭଳି ଯେ ମନୁଷ୍ୟ ସ୍ୱାର୍ଥ ପାଇଁ ଅନ୍ୟକୁ ଶ୍ରଦ୍ଧା କରେ ଓ ଅନ୍ୟର ଦୁଃଖରେ ଭାଗି ମଧ୍ୟ ହୁଏ। ବିଳାସର ଶକ୍ତି ଏତେ ବେଶୀ ଯେ ଅତି ଦୃଢ଼ ମନକୁ ମଧ୍ୟ ସେ ଖାଇ ଘୃଣ କରିଦିଏ। କେବଳ ବ୍ୟକ୍ତିକୁ ନୁହେଁ, ରାଜ୍ୟକୁ ମଧ୍ୟ ବିଳାସଟି ଦୁର୍ବଳ କରି ପକାଏ। କେତେ ଲୋକଙ୍କର ବିଳାସ ନଥିଲେ ବହୁ ଲୋକ ଦରିଦ୍ର ହୋଇ ବୁଲୁନଥାନ୍ତେ। ବିଳାସ ଭିତରେ ବିଷାଦ ବରାବର ଲୁଚି ରହିଥାଏ। ପ୍ରଥମେ ପ୍ରଥମେ ବିଳାସ ଆନନ୍ଦ ଦିଏ, ଦିନେ ଦେଖିଲା ବେଳକୁ ତାହା ଦୁଃଖର କାରଣ ହୋଇଯାଏ। ବିଳାସର କୋମଳ ଶଯ୍ୟାରେ ହିଁ ଅଧିକାଂଶ ରାଜ୍ୟର ମୃତ୍ୟୁ ହୋଇଛି। ଅନ୍ଧକାର ଯେପରି ଏହି ଜଗତକୁ ଲୁଚକାଳି ଦେଇଥାଏ, କାମନା ସେହିପରି ମଧ୍ୟ ସତ୍ୟକୁ ଲୁଚାଇ ଦିଏ। କାମନା, କ୍ରୋଧ ଓ ମୋହ ରୂପକ ତିନୋଟି ଖମ୍ବ ଉପରେ ଦୁଃଖ ତିଷ୍ଠି ରହିଛି। ଜୀବନର ସବୁଠାରୁ କଠିନ ସମସ୍ୟା ହେଉଛି ନିଜକୁ ଚିହ୍ନି ପାରିବା। ଯଦି ତୁମର ପ୍ରକୃତି ହେଲା କେବଳ ସମସ୍ୟା ହିଁ ସୃଷ୍ଟି କରିବା, ସେଭଳି କରିଯାଅ, କିନ୍ତୁ ତୁମର ପଡ଼ୋଶୀକୁ ସେଥିରେ ଭାଗିଦାର ହେବା ପାଇଁ ନିମନ୍ତ୍ରଣ କର ନାହିଁ। ନିଜର ବିପତ୍ତିରେ ଯିଏ କାନ୍ଦିଥାଏ, ସେ ମୂର୍ଖ ଅଟେ। କାରଣ ବିପଦ ସମୟରେ ହିଁ ଆତ୍ମା ଉପରେ ଚିନ୍ତା କରିବା, ଈଶ୍ୱରଙ୍କ ଭକ୍ତି କରିବା ପାଇଁ ସମୟ ମିଳେ ଏବଂ ସତ୍ୟର ଦର୍ଶନ ମଧ୍ୟ ହୋଇଥାଏ। ବିପଦ ସମୟରେ ହିଁ ଭଗବାନ ଭକ୍ତଙ୍କୁ ପରୀକ୍ଷା କରିଥାନ୍ତି। ପରିଶ୍ରମ ଲୋକର ନିଦ୍ରା ପ୍ରକୃତରେ ଅତି ମଧୁର ବା ସୁଖପ୍ରଦ। ଓ ବନ୍ଧୁ, ଜୀବନରେ ନିଦ୍ରା ହେଉଛି ଗୋଟିଏ ବଡ଼ ସାଥୀ। ସତ୍କାର୍ଯ୍ୟ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଦିନ ନାହିଁ, ପ୍ରତ୍ୟେକ ଦିନଟି ସେଥିପାଇଁ ଉଦ୍ଦିଷ୍ଟ। ସତ୍କାର୍ଯ୍ୟ ପାଇଁ ପାଗଳାମି ଠାରୁ ବଳି ମହତ୍ ଗୁଣ ଆଉ କିଛି ହୁଏତ ଥାଇ ନପାରେ। ଲୋକଟି କେବଳ ମଲେ ଶହୀଦ ହୋଇଯାଏ ନାହିଁ, ସତ୍କାର୍ଯ୍ୟ ପାଇଁ ମଲେ ଶହୀଦ ହୋଇଥାଏ। ଜୀବନର ମାପକାଠି ବର୍ଷ, ମାସ, ଦିନ ନୁହେଁ, ପ୍ରକୃତ ମାପକାଠି ହେଉଛି ସତ୍କାର୍ଯ୍ୟ। ଆଜିଟା ଗତକାଲି ନୁହେଁ। ଏ ସଂସାରରେ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଯିଏ ପରିବର୍ତ୍ତନ ସହିତ ନିଜକୁ ଖାପ ଖୁଆଇବାର କଳା ହାସଲ କରିପାରି ନାହିଁ, ସେ ଅଶାନ୍ତିରେ ବୁଡ଼ି ରହିଛି। ପରିବର୍ତ୍ତନ ସହିତ ଯିଏ ନିଜକୁ ଖାପ ଖୁଆଇ ନପାରେ, ସେ ନିଜର ପ୍ରଗତିର ପଥ ରୁଦ୍ଧ କରିଦିଏ। ଶତ୍ରୁକୁ କ୍ଷମା ଦେବାଟା ଭିତରେ ଯେଉଁ ଆନନ୍ଦ ଅଛି, ତାହାର ମହତ୍ଵ କ୍ଷୁଦ୍ର ମନା ଲୋକ ବୁଝିପାରନ୍ତି ନାହିଁ। ଅନ୍ୟମାନଙ୍କୁ ସହସ୍ରବାର କ୍ଷମା ଦିଅ, କିନ୍ତୁ ନିଜର ଦୋଷ ପାଇଁ ନିଜକୁ ଥରେ ମାତ୍ର କ୍ଷମା ଦିଅ ନାହିଁ। ତିରସ୍କାର କରି ମଣିଷକୁ ଲଜ୍ଜିତ କରିପାରିବା ନାହିଁ, କ୍ଷମା ଦ୍ୱାରା ହିଁ ତାହା ସମ୍ଭବ। ଅନ୍ୟମାନଙ୍କୁ ସବୁବେଳେ ସନ୍ଦେହ କଲେ ଜୀବନଟା ଶୂନ୍ୟ ବା ଏକୁଟିଆ ହୋଇଯାଏ। ଯାହା ନିଜକୁ ପସନ୍ଦ ଲାଗେ ନାହିଁ, ଅନ୍ୟ ପ୍ରତି ସେପରି ବ୍ୟବହାର କର ନାହିଁ। ଗୃହସ୍ଥ ଏକ ତପୋବନ, ଯେଉଁଠି ସଂଯମ, ସେବା ଓ ସହିଷ୍ଣୁତା ସାଧନା କରିବାକୁ ପଡ଼େ। ଶାରୀରିକ, ମାନସିକ ଓ ଆର୍ଥିକ ଦୃଷ୍ଟିରୁ ସଂଯମଶୀଳ ବ୍ୟକ୍ତି ଶକ୍ତିଶାଳୀ ହୋଇଥାନ୍ତି। ମନୁଷ୍ୟ ନିଜର କର୍ମଫଳ ଯୋଗୁଁ ଦୁଃଖ ପାଏ। ଏଣୁ ଜୀବନରେ ସତ୍କର୍ମ କର। ମନକୁ ଯଦି କାମରେ ନ ଲଗାଇବ, ସେଥିରେ କଳଙ୍କି ଲାଗି ଶେଷରେ ଅକାମୀ ହୋଇଯିବ। ଯେଉଁଦିନ ତୁମେ ଥରେ ହେଲେ ହସିନାହ, ସେ ଦିନଟି ତୁମର ନିଶ୍ଚୟ ବୃଥା ଯାଇଛି ବୋଲି ଜାଣ। ଯେଉଁମାନଙ୍କର ନିଜ ଇନ୍ଦ୍ରିୟ ଗୁଡ଼ିକ ଉପରେ ନିୟନ୍ତ୍ରଣ ନାହିଁ, ସେମାନେ ଦିନେ ନା ଦିନେ ଭିକ୍ଷୁକ ପାଲଟି ଯିବାର ଆଶଙ୍କା ଅଛି। ଇନ୍ଦ୍ରିୟ ଗୁଡ଼ିକ ଯେଭଳି ସାଂଘାତିକ ଭାବରେ ଆଘାତ କରନ୍ତି, ତରବାରୀ ସେଭଳି କରିପାରେ ନାହିଁ। ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହେଉଛି ପିମ୍ପୁଡ଼ିମାନଙ୍କର କାର୍ଯ୍ୟକ୍ଷମତା, ମନୋଯୋଗ ଏବଂ ମିଳିମିଶି କାମ କରିବାର ପ୍ରବୃତ୍ତି, ଯାହାକି ବୁଦ୍ଧିମାନ କୁହାଯାଉଥିବା ମନୁଷ୍ୟ ପକ୍ଷରେ ମଧ୍ୟ ଅନୁକରଣୀୟ। ପରସ୍ପର ସହଯୋଗରେ ଏହି ପ୍ରବୃତ୍ତି ପିମ୍ପୁଡ଼ିମାନଙ୍କ ଭିତରେ ଯେତେ ଅଧିକ ଅଛି, ବୋଧ ହୁଏ ଅନ୍ୟ କାହାର ପ୍ରାୟ ନଥିବ। ଯେଉଁ ଲୋକ ଇଚ୍ଛା କଲେ ମଧ୍ୟ ରାଗେ ନାହିଁ, ସେ ହୁଏତ ଦୁର୍ବଳ କିମ୍ବା ନିର୍ବୋଧ, କିନ୍ତୁ ଯିଏ ଜାଣିଶୁଣି ରାଗେ ନାହିଁ, ସେ ବିଜ୍ଞ। କ୍ରୋଧ ଏଭଳି ଏକ ଅସ୍ତ୍ର ଯେ ତାହା ଶତ୍ରୁର ଯେତିକି ଅନିଷ୍ଟ ନ କରେ, ତାଠାରୁ ଅଧିକ ଅନିଷ୍ଟ କରେ ନିଜର। କ୍ରୋଧ ଯେତେବେଳେ ଦ୍ୱାର ଦେଶରେ ଉପସ୍ଥିତ ହୋଇଯାଏ, ବିବେକ ଘର ଛାଡ଼ି ପଳାଏ। କ୍ରୋଧ ଆରମ୍ଭ ହୁଏ ମୂର୍ଖତାରୁ ଏବଂ ଶେଷ ହୁଏ ପଶ୍ଚାତାପରେ।
ପୃଥିବୀର ଯିଏ ସବୁଠାରୁ ଶକ୍ତିଶାଳୀ ଲୋକ, ସେ ମଧ୍ୟ ସମୟରେ ସାମାନ୍ୟ ଲୋକର ସାହାଯ୍ୟ ବିନା ଚଳିପାରୁନାହିଁ। ଭଗବାନ ଯାହା ଦେଇଛନ୍ତି, ସେଥିପାଇଁ ଯଦି କୃତଜ୍ଞ ହୋଇ ଶିଖିଲ, ଆଉ ଭଗବାନଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକତା ନାହିଁ, କାରଣ କୃତଜ୍ଞ ହେବା ହିଁ ସର୍ବଶ୍ରେଷ୍ଠ ପ୍ରାର୍ଥନା। କୃତଜ୍ଞତା ଯଦି ତୁରନ୍ତ ଜଣାଇବ, ତେବେ ତାହା ନିଶ୍ଚୟ ମଧୁର। ବିଳମ୍ବ ହେଲେ ତାହାର ମଧୁରତା ନଷ୍ଟ ହୋଇଯାଏ। ତ୍ୟାଗ ଭିତରେ ଯେଉଁ ପବିତ୍ର ଆନନ୍ଦ ରହିଛି, ତାହା ଭୋଗ ଭିତରୁ କେବେ ହେଲେ ମିଳିପାରିବ ନାହିଁ। ବିଜ୍ଞ ଲୋକମାନେ କେବେ ହେଲେ ବେଶୀ କଥା କହନ୍ତି ନାହିଁ। ତୁମେ ଯଦି ଅଳ୍ପ କଥା କହିଲ, ତୁମ ପ୍ରାର୍ଥନା ସବୁଠାରୁ ଭଲ ହେବ। କୃଷକର ହାତ ଅବଶ ହୋଇପଡ଼ିବ, ତେବେ ତପସ୍ୱୀମାନଙ୍କର ତପ ମଧ୍ୟ ନିଷ୍ଫଳ ହୋଇଯିବ। ଏ ସଂସାରରେ ବାଣୀ ଠାରୁ ବଳି କୌଣସି ଶକ୍ତିଶାଳୀ ବସ୍ତୁ ନାହିଁ। ବାଣୀ ଦ୍ୱାରା ମିତ୍ରକୁ ଶତ୍ରୁ ତଥା ଶତ୍ରୁକୁ ମିତ୍ର କରାଯାଇପାରେ। ଏଇଭଳି ଶକ୍ତିଶାଳୀ ବସ୍ତୁକୁ ପ୍ରତ୍ୟେକ ମନୁଷ୍ୟ ଚିନ୍ତା କରି ଉପଯୋଗ କରିବା ଉଚିତ। ବାଣୀର ମାଧୁର୍ଯ୍ୟ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିନିଏ ଏବଂ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଥାଏ। ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ ଅସୀମ ଧୈର୍ଯ୍ୟ ଆବଶ୍ୟକ। ପ୍ରତ୍ୟେକ ଉତ୍ତମ ବ୍ୟକ୍ତି ପାଇଁ ଏହା ହିଁ ଉଚିତ ଯେ ସେ ବିପଦ ଆସିଲେ ମଧ୍ୟ କର୍ତ୍ତବ୍ୟ ଧର୍ମରୁ ବିଚଳିତ ନ ହେଉ। ଦୋଷ ଖୋଜ ନାହିଁ, ପ୍ରତିକାର ଖୋଜ। ତାରୁଣ୍ୟ ଅଧିକ କାଳ ରହେ ନାହିଁ, ତେଣୁ ପ୍ରତ୍ୟେକ ମୁହୂର୍ତ୍ତଟିର ସଦୁପଯୋଗ କରିବା ପାଇଁ ଉଦ୍ୟମ କର। ଯେଉଁମାନେ ମହାମାନବ, ସେମାନେ କଥା କହିଲା ବେଳେ ଧୀର, ଅଥଚ କାର୍ଯ୍ୟ କଲାବେଳେ ଦୃଢ଼। ଯିଏ ନିଜର କର୍ତ୍ତବ୍ୟ ପାଳନରେ ସଫଳତା ହାସଲ କରେ, ଶେଷରେ ସେଇ ସବୁଠାରୁ ଶକ୍ତିଶାଳୀ ହୋଇଉଠେ। ମନେ ରଖ, ଈଶ୍ୱର ପ୍ରାପ୍ତିର ଅର୍ଥ ସମସ୍ତ ଦୁଃଖର ସମାଧି। ମୋହ ଅନ୍ଧ କରିଦିଏ, ଇପ୍ସିତ ବସ୍ତୁରେ ଏହା ଆଣିଦିଏ ଏକ କାଳ୍ପନିକ ସୌନ୍ଦର୍ଯ୍ୟ। ମଣିଷ ଯେଉଁ ମୁହୂର୍ତ୍ତରେ ନିଜର ମନୁଷ୍ୟତ୍ୱକୁ ଭୁଲିବ, ସେହି ମୁହୂର୍ତ୍ତରେ ତାହାର ମୃତ୍ୟୁ ହେଲା ବୋଲି ଜାଣିବ। ସମଗ୍ର ପୃଥିବୀ ତୁମ ପାଇଁ ପରିବର୍ତ୍ତନ ହେବ ନାହିଁ, ତୁମେ ନିଜକୁ ହିଁ ପରିବର୍ତ୍ତନ କରିବାକୁ ପଡ଼ିବ। ସଂସାରରେ ରହି ଯେ ସାଧନା କରିପାରେ, ଯଥାର୍ଥରେ ସେ ହିଁ ବୀର ପୁରୁଷ। ସଂସାରରେ ଈଶ୍ୱର କେବଳ ସତ୍ୟ, ଅନ୍ୟ ସବୁ ଅସତ୍ୟ। ସବୁ ପ୍ରାଣୀମାନଙ୍କ ମଧ୍ୟରେ ଭଗବାନ ବିଦ୍ୟମାନ ଜାଣି ସେମାନଙ୍କର ହିତ ପାଇଁ ଅହଂଭାବ ରହିତ ହୋଇ କାୟ ମନ ବାକ୍ୟରେ ଉଦ୍ୟୋଗ କରିବା ହିଁ ଭଗବାନଙ୍କର ସେବା ଅଟେ। ଅଭିମାନର ସମ୍ପୂର୍ଣ୍ଣ ତ୍ୟାଗ ହିଁ ତ୍ୟାଗର ମୁଖ୍ୟ ଲକ୍ଷଣ। ଆଘାତ କରୁଥିବା ଲୁହା ମଧ୍ୟ ସ୍ପର୍ଶମଣିରେ ସ୍ପର୍ଶ କଲେ ସୁବର୍ଣ୍ଣ ହୋଇଯାଏ। ଦୁଷ୍ଟ ଜନ ମଧ୍ୟ ସାଧୁମାନଙ୍କ ସଂସ୍ପର୍ଶରେ ଆସି ସନ୍ଥ ହୋଇଛନ୍ତି। ନିଜର କୌଣସି ସ୍ୱତନ୍ତ୍ର ଇଚ୍ଛା ନ ରଖି ଭଗବାନଙ୍କର ଇଚ୍ଛାର ଅନୁକୂଳ ହୋଇଯାଅ। ମାଳି ପାଣିକୁ ଯେଉଁଆଡ଼େ ନେଇଯାଏ, ପାଣି ଶାନ୍ତିର ସହିତ ସେଆଡ଼େ ଯାଏ। ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।